ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି। ପାର୍ବଣ ପାଇଁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଏସ୍ଓପି। ଆସନ୍ତାକାଲି ଦଶହରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଭିଡ଼ ଏଡ଼ାଇବାକୁ ବନ୍ଦ ରହିବ ଦର୍ଶନ। ତେବେ କୁମାର ପୂର୍ଣ୍ଣିମାରେ କିନ୍ତୁ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ପୂର୍ବଭଳି ମନ୍ଦିର ବିଶୋଧନ ପାଇଁ ପ୍ରତି ରବିବାର ବନ୍ଦ ରହିବ ଦର୍ଶନ। ନଭେମ୍ବର ମାସରେ ଦୀପାବଳି ପାଇଁ 4 ତାରିଖରେ, ବଡ଼ ଏକାଦଶୀ ପାଇଁ 15 ତାରିଖରେ, କାର୍ତ୍ତିକ ପୂର୍ଣ୍ଣିମାରେ 19 ତାରିଖରେ ମଧ୍ୟ ବନ୍ଦ ରହିବ ମନ୍ଦିର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପୂର୍ବ କୋଭିଡ ଗାଇଡଲାଇନ ବଳବତ୍ତର ରହିବ। ତେବେ ପାର୍ବଣ ସମୟରେ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ଯାହା ସୂଚନା ରହିଛି, ଆସନ୍ତାକାଲି ଦଶହରା ଅଭିମୁଖେ ଦର୍ଶନ ବନ୍ଦ ରହିବ ଏବଂ ଦଶହରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଭିଡ଼ ଏଡ଼ାଇବାକୁ ବନ୍ଦ ରହିବ ଦର୍ଶନ। ତେବେ କୁମାର ପୂର୍ଣ୍ଣିମାରେ ଦର୍ଶନ ପାଇଁ ଅନୁମତି ଦିଆଯିବ ବୋଲି ଯାହା ସୂଚନା ରହିଛି। ତେବେ ପୂର୍ବଭଳି ମନ୍ଦିର ବିଶୋଧନ ପାଇଁ ପ୍ରତି ରବିବାର ବନ୍ଦ ରହିବ ଦର୍ଶନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏ ପାର୍ବଣ ସମୟରେ ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ଆସନ୍ତାକାଲି ଦଶହରା ଅଭିମୁଖେ ଦର୍ଶନ ବନ୍ଦ ରହିବ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ଆଉ କ'ଣ ରହିଛି ଏସ୍ଓପିରେ?
ଦେଖନ୍ତୁ, ଗତ 11 ତାରିଖରେ ଯୋଉ ଶ୍ରୀମନ୍ଦିରର ଛତିଶା ନିଯୋଗର ବୈଠକ ହେଇଥିଲା, ସେ ବୈଠକରେ ନୂଆ ଏସ୍ଓପି ନେଇ ଚର୍ଚ୍ଚା ହେଇଥିଲା। ଯେହେତୁ ପରିବର୍ତ୍ତିତ ପରିସ୍ଥିତି ବର୍ତ୍ତମାନ ପରେ କଣ କଣ ଯୋଉ ଦର୍ଶନାର୍ଥୀ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ସେ ଆଲୋଚନାର ଯାହା ନିଷ୍ପତ୍ତି ହେଇଥିଲା ସେ ଅନୁଯାୟୀ ଆଜି ନୂଆ ଏସ୍ଓପି ଜାରି କରାଯାଇଛି ଏବଂ ଏଇ ଯୋଉ ନୂଆ ଏସ୍ଓପି ଆସନ୍ତା କାଲିଠାରୁ ଲାଗୁ ହେବ। ଏବଂ ଏସ୍ଓପିରେ ଯାହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ସେ ଅନୁଯାୟୀ ଆସନ୍ତାକାଲି ଯେହେତୁ ଦଶହରା ରହୁଛି ଏବଂ ଭକ୍ତଙ୍କର ଭିଡ ମଧ୍ୟ ପୁରୀରେ ବେଶୀ ଭାବରେ ପରିଲକ୍ଷିତ ହେବ, ତେଣୁ କୋଭିଡର ଗାଇଡଲାଇନକୁ ପାଇଁ ରଖି ଆସନ୍ତାକାଲି ସମ୍ପୂର୍ଣ୍ଣ ରୂପେ ମନ୍ଦିର ବନ୍ଦ ରହୁଛି। ଏବଂ ତା ପରଦିନ ଅର୍ଥାତ୍ ଶନିବାର ଦିନ ଯେହେତୁ ଭସାଣି ରହୁଛି, ଭସାଣି ସମୟରେ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ହେଇଥାଏ, ବହୁ ସଂଖ୍ୟାରେ ଭକ୍ତ ଏବଂ ସ୍ଥାନୀୟ ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଗହଳି କରିଥାନ୍ତି। ତାକୁ ଦୃଷ୍ଟିରେ ରଖି 12ଟା ପରେ ଅର୍ଥାତ୍ ଆସନ୍ତାକାଲି ପରଦିନ 12ଟା ପରେ, ମଧ୍ୟାହ୍ନ 12ଟା ପରେ ମଧ୍ୟ ଦର୍ଶନ ବନ୍ଦ ରହିବ, କିନ୍ତୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଦର୍ଶନ ରହିବ। ଏ ହେଉଛି ଅକ୍ଟୋବର ମାସର କଥା। ନଭେମ୍ବର ମାସ ପାଇଁ ମଧ୍ୟ ଏସ୍ଓପିରେ ଉଲ୍ଲେଖ କରାଯାଇଛି ଯେ 4 ତାରିଖରେ ଦୀପାବଳି ରହୁଛି। ଦୀପାବଳି ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ, କାରଣ ସେହି ସମୟରେ ବଡ ବଡିଆ ଡାକିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଏକାଠି ହେଇଥାନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ଯେହେତୁ ଏକାଠି ହେଇଥାନ୍ତି ସେଦିନ ମନ୍ଦିର ମଧ୍ୟ ବନ୍ଦ ରଖାଯାଉଛି। ତାପରେ 15 ତାରିଖ ଦିନ ବଡ ଏକାଦଶୀ ରହୁଛି, ଗୋଟିଏ ପବିତ୍ର ଦିନ, ସେଦିନରେ ମଧ୍ୟ ଭକ୍ତଙ୍କ ଗହଳି ହେଇଥାଏ, ସେଦିନ ମଧ୍ୟ ବନ୍ଦ ରହିବ। ଏବଂ ଶେଷରେ 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ରହୁଛି, କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ଭକ୍ତଙ୍କର ବିଶେଷ ଗହଳି ହେଇଥାଏ, ସେଦିନ ମଧ୍ୟ ବନ୍ଦ ରହୁଛି। ସେଭଳି ଭାବରେ ବର୍ତ୍ତମାନ ଏଇ 3 ଦିନ ନଭେମ୍ବର ମାସରେ ବନ୍ଦ ରହୁଛି। ତା ଛଡା ବର୍ତ୍ତମାନ ଏସବୁରେ ଯାହା ସବୁ ପୂର୍ବରୁ ଯାହା ସବୁ ଥିଲା କଟକଣା ଗୁଡ଼ିକ, ପ୍ରାୟ ସେଗୁଡିକ କଟକଣା ଗୁଡ଼ିକ ରହିଛି। ଯେମିତି 2ଟି ଡୋଜ ଟିକାକରଣ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି ଏବଂ ମନ୍ଦିର ଭିତରେ ପଲିଥିନର ବ୍ୟବହାର ହେଇପାରିବ ନାହିଁ ଏବଂ ତା ସହିତ ମଧ୍ୟ ରବିବାର ବନ୍ଦ ରହିବ, କାରଣ ରବିବାର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି। ତା ଛଡା ଯୋଉ ମହାପ୍ରସାଦ ନବା ପାଇଁ ଭକ୍ତମାନେ ସେଇ ଉତ୍ତର ଦ୍ୱାର ପଟେ ହିଁ ମହାପ୍ରସାଦ ନେବେ ଏବଂ ମହାପ୍ରସାଦ ମଧ୍ୟ ଖାଇବା ପାଇଁ ମଧ୍ୟ ବା ସେବନ କରିବା ପାଇଁ ମଧ୍ୟ ମନ୍ଦିର ଭିତରେ ବି ବ୍ୟବସ୍ଥା ହେଇପାରିବ, କିନ୍ତୁ ସେମାନେ ସାମାଜିକ କଟକଣା, ସାମାଜିକ ଦୂରତ୍ୱ ସେମାନେ ରକ୍ଷା କରିକିରି ସେଠି ସେବନ କରିପାରିବେ। ତା ଛଡା ଅନ୍ୟ ଯାହା ସବୁ ଏସଓପିରେ ଥିଲା ସବୁ କଟକଣା ଗୁଡ଼ିକ, ସେ କଟକଣା ଗୁଡ଼ିକୁ ଭକ୍ତମାନେ ମାନିବେ ଏବଂ ଏଇ ଯୋଉ କଟକଣା ଗୁଡ଼ିକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ।
ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଏସ୍ଓପି ଜାରି କରାଯାଇଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପୂର୍ବରୁ ଯେଉଁ କୋଭିଡ ଗାଇଡଲାଇନ ଥିଲା ତାହା ବଳବତ୍ତର ରହିବ। ଏଥିସହିତ ଆସନ୍ତାକାଲି ଦଶହରାରେ ବନ୍ଦ ରହିବ ଦର୍ଶନ। ତେବେ ଏକାଦଶୀ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ, 12ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି ଦିଆଯିବ, ତାପରେ ଦର୍ଶନ ବନ୍ଦ ରହିବ ଏବଂ ନଭେମ୍ବର ମାସରେ ମଧ୍ୟ 3 ଦିନ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।